ତୁ କଣ କହୁଥିଲୁ? ଏତେ ସବୁ ନାଟକ ଉପରେ ବ୍ୟାଙ୍କ ପତ୍ର ବାନ୍ଧିକି ଏଠି ରହୁଥାନ୍ତୁ।
ସୌମ୍ୟ,
କେତେ ବଡ ଭୁଲ ଘର ଝିଅ ସେ, ତମକୁ ଆଡଜଷ୍ଟ କରି ଚଳୁଛି, ତାପରେ ତମେ ତାକୁ ଏମିତି ବ୍ୟବହାର କରିବ?
ଭାଇ, ତୁ ପ୍ରକୃତ ସତ ଜାଣିବୁ, ସତ ଶୁଣିବୁ।
ତୁ ଚୁପ୍ କର। ମଦ ପିଇ ବୁଲୁ, ମଦୁଆ କହୁଛି କାଇଁ ମୋର ଦୁଃଖ ନାହିଁ ଭାଇ, ହେଲେ ମଦ ପିଇକି ତଳକୁ ଖସିବ ସେଇଟା ମୁଁ ଭାବିନଥିଲି।
ଭାଇ, ରୋହନ ଭାଇ ମଦ ପିଉଛନ୍ତି କଥା ତମକୁ କିଏ କହିଲା? ସେ ତ 7 ଦିନ ମଦ ଛାଡ଼ି ସାରିଲେଣି।
ରିକ୍ସା ବାଲା ଅଧିକା କଥା।
ତୁ ଠିକ କହୁଛୁ ଭାଇ, ତୁ ଠିକ କହୁଛୁ। ଭାଉଜ ତାଙ୍କ ଭାଇ ମିଶି ମୁକୁନ୍ଦାକୁ ବହୁତ ବାଡ଼େଇଲେ, ଆଉ ତୁ କାହିଁକି ବାକି ରହିଲୁ? ବାଡ଼ା ବାଡ଼ା, ଆରେ ବାଡ଼ା, ଠିଆ କାହିଁକି? ଏକା ବାଡ଼ା ଯେମିତି ତୋ ମନକୁ ଟିକେ ଶାନ୍ତି ମିଳିଯିବ। ଆରେ ବାଡ଼ା।
ବନ୍ଦ କର, ବନ୍ଦ କର ଏସବୁ। ଆରେ ମୁଁ ବଞ୍ଚିଛି, ତୁମ ମାନଙ୍କର ଏ ମାଟା ବଞ୍ଚିଛି। ଅନ୍ତତଃ କଥାଟା କଣ ହେଇଛି ମତେ କୁହରେ।
ଶୁଣିବୁ ତ ଶୁଣ, ରୋହନ ଦିଶା ଜାଣି ନ ପାରି ରୁଚିକାକୁ ରସ୍ତେ ଭାବି ଚାପୁଡ଼ି ଧରିଥିଲା।
ରୋହନ ଭାଇ କେତେବେଳେ ରୋହନ ଭାଇ?
କେତେବେଳେ ରୋହନ ଭାଇ? ଏ ଟୁମ୍ପା କାହିଁକି ଧରିଲୁ? ସେ ଲୋକଟା ପ୍ରତିବାଦ କରୁ, ତାକୁ ଏମିତି ମାରିଲ, ସେ କାନ୍ଦି କାନ୍ଦି ଗଲା। ନନସେନ୍ସ।
ବାह ଭାଇ ବାହ ବାହ, ପୁରା ସିନେମାର ସିକ୍ୱେନ୍ସ ନାଇଁ? ମୁଁ ଜାଣିଛି ଆଗରୁ ତୁ ବହୁତ ଗୁଡ଼ିଏ ସିରିଏଲ ଆଉ ସିନେମା କରୁଛୁ ନା, ଡାଇଲଗଟା ମନେ ଅଛି, ସାଙ୍ଗେ ସାଙ୍ଗେ କହିଦେବି ଆଉ। କିନ୍ତୁ ମୁଁ ଠିକ ଜାଣିପାରିବି, ବାଟରେ ଆସିଲା ବେଳେ ସାର୍ଦବ ଭାଇ ତତେ ସବୁ କଥା କହିଥିବେ, ନଚେତ ଭାଉଜ ଫୋନ କରିକି ତତେ ସବୁ କଥା ଜଣେଇ ଦେଇଥିବେ। ଆଉ ତୁ ସେମାନଙ୍କ କଥା ବିଶ୍ୱାସ କରି ମହାଭାରତର ଅର୍ଜୁନଙ୍କ ପରେ ସାଙ୍ଗେ ସାଙ୍ଗେ ଲଢେଇ କରିବାକୁ ଚାଲି ଆସିଲୁ, ଭାଇ ସହିତ ଲଢେଇ କରିବାକୁ ଚାଲି ଆସିଲୁ। ବାह ଭାଇ ବାହ, ମାନିବାକୁ ପଡିବ ତତେ, ବାହ। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତୁ ବାହାରର ଅନ୍ୟମାନଙ୍କ କଥାକୁ ଆରାମରେ ବିଶ୍ୱାସ କରି ଯାଉଛୁ, ହେଲେ ମୁଁ ତୋ ନିଜ ଭାଇ, ତୋ ରକ୍ତର ଭାଇ, ତୋର ମୋ ଉପରେ କାହିଁକି ଭରସା ପାଉନି ଭାଇ? କହ, କାହିଁକି ମୋ ଉପରେ ତୋ ବିଶ୍ୱାସ ତୁଟି ଯାଉଛି? କହ ଭାଇ।
ଚୁପ୍ କର ତୁ। ମଦ ପିଇ ପିଇ ତୋ ମଣିଷ ଅବସ୍ଥାରେ ନାହଁ।
ନାଇଁ ବୋଉ,
ରଶ୍ମି ଆଉ ରୁଚିକାର ଭଲ କଥା ତୁ ଭୁଲି ଯାଇଛୁ।
ମିଛ କହୁଛୁ।
ହେଲେ ସତ ମିଛ କଣ ତମ ମାନଙ୍କର ମାଟା ଜାଣିବାକୁ ଚାହୁଁଛି। ଜଣିଏ ଲୋକ ଉପରେ ମୋର ଭରସା ଅଛି, ସେ ହିଁ ମତେ ସତ କହିବ। କହ ମୁକୁନ୍ଦା। ଆଉ ମୁଁ ଜାଣିଛି ତୁ କେବେ ବି ମିଛ କହିବୁନି। ସତ କହିଲୁ ବାପା, ଏ ଘରେ ସବୁ କଣ ଘଟି ଯାଇଛି କହ ମୁକୁନ୍ଦା, ଆରେ କହ।
ଆଚ୍ଛା, ଏ ରିକ୍ସା ବାଲା ଉପରେ ତୋର ଏତେ ଭରସା ବିଶ୍ୱାସ ନାହିଁ? ସେ କହିଦେଲେ ତୁ ବିଶ୍ୱାସ କରିବୁ ଏଠି କଣ ହେଇଥିଲା? ବେ କହୁନୁ, କହ।
ଏ ମୁକୁନ୍ଦା, ଆରେ ତୁ ନୀରବ କାହିଁକି? କହ, ତୋ ଏ ମା ବାବୁ ଆଣି ପଚାରୁଛି, ଏ ଘରେ ସବୁ କଣ ଘଟି ଯାଇଛି ତୁ ମୋ ଆଗରେ କହ।
କହୁଛି ମା, କହିବି କଣ? କୋଉଠୁ କହିବି, କେମିତି କହିବି? ଆଖିରେ ଅନ୍ଧପୁଳି ମାନେ ଦୌଡୁଥିବା ଲୋକଟା ଥରେ ଯାହାକୁ ଶତ୍ରୁ ବୋଲି ଭାବି ନେଇଥାଏ, ସେ ତାର ମଙ୍ଗଳ ଚାହିଁ ଯଦି ଆଗରେ ସୁନା ମୁଣ୍ଡା ଅଛି ବୋଲି କହେ, ସେ ପଥର ଭାବି ନେଇ ଚାଲିଯାଏ। ଆଗରେ ଭୋକିଲା ବାଲା ପାଟି ମେଲାଇ ବସିଛି କହିଲେ ସେ ମିଛ ଭାବି ମରଣକୁ କୋଳେଇ ନିଏ, କିନ୍ତୁ ସତ୍ୟ କଥା କେବେ ସତ ଭାବି ପାରେ ନା।
ମୁକୁନ୍ଦା, କିଏ କଣ ଭାବୁ କି ନ ଭାବୁ ସେଥିରେ କିଛି ଯାଏ ଆସେ ନାହିଁ। ଏଇଟା ହଉଛି ତୋ ରୋହନ ଭାଇର ସମ୍ମାନର କଥା, ତା ଇଜ୍ଜତର କଥା। କହିଦେ ମୁକୁନ୍ଦା, ଆରେ ବୋଉକୁ ସବୁ ସତ କଥା କହିଦେ, ମୋ ଭାଇଟା ପରା। ଆରେ କହ ମୁକୁନ୍ଦା, କହ।
ବାବୁ, ନିଶ୍ଚୟ କହିବି। ଆଉ ସେଇଟା କଣ ଜାଣିଛନ୍ତି ବାବୁ? ସବୁ ଦୋଷ ହଉଛି ମୋର।
କଣ କହୁଛୁ ତୁ? ଆରେ ନିଜକୁ କାହିଁକି ଦୋଷ ବୋଲି କହୁଛୁ?
ଯଦି ଘରେ ମାକୁ ଦେଖା କରିବାକୁ ଆସିନଥାନ୍ତି, ତାହେଲେ ଏ ଘରେ ଏ ପ୍ରକାର ଅଘଟଣ ଘଟି ନଥାନ୍ତା। ଭୁଲ ମୁଁ କରିଛି ମା, ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ ମା, ଶାସ୍ତି ଦିଅନ୍ତୁ ମା, ଶାସ୍ତି।
ତୁ କଣ ଭାବୁଛୁ ଏ ବସୁନ୍ଧରା ତୋତେ ଏମିତି ଛାଡ଼ିଦବ? ଆରେ ନାଇଁ, ସିଏ ତୋତେ ଶାସ୍ତି ଦବ। ମତେ କହ, ତୁ ଏ ଘରକୁ ବାରମ୍ବାର କଣ ପାଇଁ ଆସିଛୁ? ଏ ଘର ସହିତ ତୋର ସମ୍ପର୍କ କଣ? ଆରେ ତୋ ସହିତ ମୋର ସମ୍ପର୍କ କଣ? ଚାକିରି କରିଥିଲି ବୋଲି ତୁ ମତେ ରିକ୍ସାରେ ନବା ଆଣିବା କରୁଥିଲୁ, ହେଲେ ଏବେ ତ ମୋର ଚାକିରି ନାହିଁ। ତୁ ଏ ଘରକୁ ଆସୁଛୁ କଣ ପାଇଁ? ଆରେ କାହିଁକି ତୁ ଏ ଘରକୁ
କଣ? ମୋ ବିବେକ ବି ହସୁଛି, ମୋ ଆତ୍ମା ମତେ ଥଟ୍ଟା କରୁଛି। ତାପରେ ବି ମୋ ମନ କହୁଛି, ମନେ ଅଛି ମା, ସେଦିନ ଉଦୁଉଦିଆ ଖରାବେଳେ ଯେତେବେଳେ ତମେ ମତେ ପଛରୁ ଡାକି କହିଲ, ଏ ବାବୁ, ମତେ ରିକ୍ସାରେ ବାବୁ, ପଛକୁ ବୋଲି ମୁଁ ଚାହିଁ ନଥାଏ, ହେଲେ ମତେ ଲାଗିଲା ମୋ ମା ଯେମିତି ମତେ ବାବୁ ବୋଲି ଡାକେ, ଠିକ ସେମିତି କେହି ଜଣେ ମତେ ବାବୁ ବୋଲି ଡାକୁଛି। ପଛକୁ ବୋଲି ମୁଁ ତମକୁ ଦେଖିଲି, ଆଉ ସେଇଦିନଠୁ ଭାବିନେଲି ଇଏ ତ ମୋର ଆଉ ଗୋଟିଏ ମା।
ମା ବୋଲି କହି ଶେଷ ତମ ଘରେ ଅଶାନ୍ତି ବୁଣିବୁ, ମୋ ବନ୍ଧୁ ବାନ୍ଧବକୁ ତୁ ନାଲି ଆଖି ଦେଖେଇବୁ, ମୋ ଘରର ଇଜ୍ଜତକୁ ତୁ ନେଇ ପଦାରେ ପକେଇବୁ।
ତୋ ପଣତ କାନି ପକାଇ କହୁଛି ଲୋ ମା, ଏ ଘରକୁ ଆଉ କେବେ ବି ଆସିବିନି, କେବେ ବି ନୁହେଁ, କେବେ ବି।
ରହ ବେ, ଆଗ ଏଠି ସମ୍ବର୍ଦ୍ଧିତ କରିବାକୁ ଡାକୁଛନ୍ତି, ଆଉ ତାପରେ ମତେ କହ ଆମ ଘର ବନ୍ଧୁ ଉପରକୁ କାହିଁକି ହାତ ଉଠେଇବି ଭାଇ?
ମାନୁଛି ବାବୁ, ଏ ଘର ବନ୍ଧୁ ମୁଁ ଖରାପ ବ୍ୟବହାର କରିଛି, ସେଥିପାଇଁ ତ ସମସ୍ତେ ଏମିତି ମତେ ମାରି ସାରିଲଣି। ୟା ଯେ ସମସ୍ତେ ଶାସ୍ତି ଦେବାକୁ ଚାହୁଁଛ, ତାହେଲେ ସମସ୍ତେ ଭିତରେ ଶାସ୍ତି ଦିଅ, ତା ନହେଲେ ମୁଁ ନିଜକୁ ନିଜେ ଶାସ୍ତି ଦେବି। ଏ ଦେଖ, ବୋଉ ଚପଲ ମୁଁ କେବେ ନିଜକୁ ନିଜେ ଶାସ୍ତି ଦଉଛି, ଦେଖ ସମସ୍ତେ, ଦେଖ ସମସ୍ତେ, ସମସ୍ତେ ଦେଖ, ସମସ୍ତେ ନିଜ ଭୁଲ ପାଇଁ ନିଜକୁ କେମିତି ଶାସ୍ତି ଦଉଛି, ସମସ୍ତେ ଦେଖ, ସମସ୍ତେ।
ତୁ ଆଉ କାହିଁ ଛିଡା ହେଇଛୁ? ଜଣେ ତ ମାଡ଼ ଖାଇ ଏ ଘରୁ ଚାଲିଗଲା, ଭୁଲ ମାଗି ଏ ଘରକୁ ସବୁଦିନ ପାଇଁ ଆସିବନି ବୋଲି କହିଦେଇଗଲା। ଆରେ ଯା, ତୋ ବଡ ଭାଇର ହାତ ଧରି ତୁ ଭୁଲ ମାଗିନେ, ତୋ ଭାଉଜର ଗୋଡ ତଳେ ପଡି ତୁ କ୍ଷମା ମାଗିନେ, କ୍ଷମା ମାଗିନେ ତୁ କ୍ଷମା।
ଏ ବୋଉ, ତୁ ଠିକ ଜାଣିଛୁ ନା ବୋଉ, ତୋ ସାନ ପୁଅର ଚରିତ୍ର କଣ? ଆଉ ମୁଁ ବି ଠିକ ଜାଣିଛି ବୋଉ, ତୁ କାହିଁକି ମତେ କ୍ଷମା ମାଗିବାକୁ ବାଧ୍ୟ କରୁଛୁ? ଭାଇ ଭାଉଜ ଘର ଛାଡି ଚାଲିଯିବେ, ଏ ଘରର ଚୁଲି ଲିଭିଯିବ, ଏଇଥିପାଇଁ ନା, ଏଇଥିପାଇଁ ନା। କିନ୍ତୁ ଗୋଟେ କଥା ମନେ ରଖ ବୋଉ, ତୋ ପୁଅ ଯେତେବେଳେ କୌଣସି ଭୁଲ କରିନି, ଅନ୍ୟାୟରେ କେବେ ବି କାହା ପାଦ ତଳେ ସେ ପଡିବନି, କାହାକୁ ବି ସେ କ୍ଷମା ମାଗିବନି, କାହାକୁ ବି ନୁହଁ, କାହାକୁ ବି ନୁହଁ।
ଦେଖିବା ତୁ କେମିତି ମତେ କ୍ଷମା ନ ମାଗିବୁ। ତୁ ଯଦି ମୋ ଛେପ ନ ଚାଟିଛୁ, ତାହେଲେ ମୁଁ ସାଧୁଳକାନ୍ତର ଭଉଣୀ। ସୌମ୍ୟ, ଚାଲ ମୋ ସାଙ୍ଗରେ ଥାନାକୁ। ମୁଁ ଏଫଆଇଆର ଲେଖି ଆଣିଛି। ଏଇ ରୋହନ ମୋ ଇଜ୍ଜତ ନେବାକୁ ଯାଉଥିଲା।
ନାଇଁ ବୋହୂ, ତୁ ଏ କଣ କରୁଛୁ? ଏ ଘରର ଇଜ୍ଜତକୁ ପଦାରେ ପକେଇବୁ, କଲୋନୀ ଲୋକ ହସିବେ, ପାଖ ପଡ଼ିଶାରେ ଆମେ ଆଉ ମୁହଁ ଦେଖେଇ ପାରିବାନି।
ଆଉ ତାକୁ କହୁନୁ ଭୁଲ ମାଗିବ, ସେ ଜିଦ୍ କରି କଣ ପାଇଁ ଛିଡା ହେଇଛି?
କାରଣ ରୋହନ କୌଣସି ଭୁଲ କରିନି, ତେଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବରଂ ସେ ଜେଲ ଯିବ। ଅନ୍ୟାୟରେ କାହା ପାଦ ତଳେ ସେ ପଡିବନି, କାହାକୁ ବି ସେ କ୍ଷମା ମାଗିବନି, କାହାକୁ ବି ନୁହଁ। ଏବଂ ତ ଯାହା କରିବା ଇଚ୍ଛା କର, ଏଇଟା ହଉଛି ତୋ ସାନ ପୁଅର ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ମୋର, ଶେଷ ନିଷ୍ପତ୍ତି।
ସୌମ୍ୟ, ତମେ ସବୁ ଦେଖିକି ଚୁପ୍ ରହିପାର, କିନ୍ତୁ ମୁଁ ଚୁପ୍ ରହିପାରିବିନି। ତମେ ସବୁ ସହି ଯାଇପାର, କିନ୍ତୁ ମୁଁ ସହିପାରିବିନି। ତମେ ମୋ ସହିତ ଯିବ ତ ଠିକ ଅଛି, ତା ନହେଲେ ମୁଁ ଏକୁଟିଆ ଥାନାକୁ ଚାଲିଯିବି, ଏକୁଟିଆ ଚାଲିଯିବି।
ନାଇଁ ବୋହୂ, ତୁ ସେଠିକି ଯାଇ ମତେ ଆଉ ଲୋକ ହସା କରନା। ଏ ମା, ତା ମା ବଞ୍ଚିଛି, ସେ ମଣିଷଟା ଆଉ କେବେ ବି ଏ ଘର ଭିତରକୁ ଆସିବନି। ତା ପାଇଁ ମୁଁ ତମ ପାଖରେ ଭୁଲ ମାଗୁଛି, ହାତ ଯୋଡ଼ି ନେହୁରା ହଉଛି। ଏ ସୌମ୍ୟ, ଆରେ ତୁ ଟିକେ ବୋଉକୁ ବୁଝା, ବୁଝା।
ବୋଉ, ମତେ କଣ ତୁ କହୁଛୁ ମୁଁ ଜାଣିପାରୁନି। ଆରେ ସେ ତ ତାର ଥାନାକୁ ଯିବି, ଥାନାକୁ ଯିବି, ଥାନାକୁ ଯିବି, ଆଡେ ଫାଡେ ଧରି ବାହାରିଲାଣି। ମତେ କଣ କହୁଛୁ ମୁଁ ଜାଣିପାରୁନି କିଛି।
କାହାକୁ କହିବାକୁ ମୋ ପାଟିରେ ଭାଷା ନାହିଁ କି ବୁଝେଇବାକୁ ମୋ ପାଖରେ କ୍ଷମତା ନାହିଁ। ସବୁ ଭୁଲର ପ୍ରାୟଶ୍ଚିତ ପାଇଁ ସମସ୍ତଙ୍କ ତରଫରୁ